କିଛି ନାହିଁ, ଭୁଲି ଯାଉଛନ୍ତି ଏମାନେ। ସେତେବେଳେ ବଡ଼ ବଡ଼ ଭାଷଣ ଦେଇ କହିଥିଲେ କରୋନା ଯୋଦ୍ଧା, ଲେକିନ ଯୋଦ୍ଧାର କିଛି ମାନେ ଖାତିର ନାହିଁ। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। କିଛି ରିଜିନ୍ ନଥାଇ ଆମକୁ ଘରେ ବସେଇ ଦେଉଛନ୍ତି। ହାଉସ୍ କିପିଂ ଆମ ସଫେଇ କର୍ମଚାରୀ ଆମେ। ଏଠି ଆନ୍ଦୋଳନ ଏଥିପାଇଁ କରିଛୁ, ମୁଖ୍ୟ କଥା ହେଉଛି BIC ଟେଣ୍ଡରର ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ ଆମକୁ 10,000 ଟଙ୍କା ଲେଖାଏଁ ମାଗୁଛନ୍ତି। ଆମେ ଯଦି ବା 10,000 ନ ଦେଉଛୁ, ଆମକୁ ମିସବିହେଭ୍ କରୁଛନ୍ତି। ଏଇ 8 ଦିନ 10 ଦିନ ତଳେ ଆମର ଜଣେ ଲେଡ଼ିସ୍କୁ ମିସବିହେଭ୍ କଲେ, ସେ ମାରପିଟି ହେଇକି କେସ୍ଟା ବହୁତ ବଡ଼ ହେଇଯାଇଛି। ସେମାନଙ୍କୁ କାମ ଦେଉନାହାନ୍ତି। ସେମାନେ ହେଲେ ଆମ ପାଇଁ ଲଢ଼େଇ କଲେ ମାନେ ସେମାନଙ୍କୁ ଡ୍ୟୁଟି ଦେଉନାହାନ୍ତି। ମୁଖ୍ୟ କଥା ସେଇଟା। ଦୁଇରେ ଆମେ ଯଦି 10,000 ନ ଦେଉଛୁ, ସୁପରଭାଇଜରମାନଙ୍କୁ କହିକିରି ଆମ ଉପରେ ର୍ୟାଗିଂ କରୁଛନ୍ତି। କିଛି ରିଜିନ୍ ନଥାଇ ଆମକୁ ଘରେ ବସେଇ ଦେଉଛନ୍ତି। ଆମର ଦାବି ରହିଛି ଚାରିଟା ଛୁଟି। ଚାରିଟା ଛୁଟିର ପଇସା ଦେଉନାହାନ୍ତି। ନୋଟିସ୍ ମାରିଦେଲେ ଚାରିଟା ଛୁଟି ଦିଆଯାଇଛି, ନେଇପାରିବ, କିନ୍ତୁ ଆମେ ମାସକୁ ଚାରିଟା ଛୁଟିରୁ ଆମେ ଯଦି ଚାରିଟା ଛୁଟି ନେଲା ପରେ ଆମେ ଯେଉଁ ଅଲଗା ଛୁଟି ନେଉଛୁ, ଆମେ ସେଥିରେ ଆପ୍ଲିକେସନ୍ ଦେବୁ ନା ଗୋଟେ ଦିନ ଚାରିଟା ଛୁଟି ନ ନେଇ ଗୋଟେ ଦିନ ଛୁଟି ନେଲେ ବି ଆପ୍ଲିକେସନ୍ ଦେବୁ? ଆମେ ଯଦି ଆପ୍ଲିକେସନ୍ ନ ଦେଉଛୁ, ସେ ରିଜିନ୍ରେ ବି ଆମକୁ ବହୁତ ପ୍ରକାର ଟର୍ଚର କରୁଛନ୍ତି। କାହିଁକି ଘରେ ରହିଲୁ? ଆମେ କାମ କରୁଛୁ, ଆମକୁ ଝାଡ଼ା ହେଉଛି, ଜ୍ୱର ହେଉଛି। ଜ୍ୱର କ'ଣ ପଚାରିକି ଆସିବ? ତୁ ଯା ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତୋତେ ଜ୍ୱର ହେବି। ଝାଡ଼ା ହେବ, ଝାଡ଼ା କ'ଣ ପଚାରିବ ନାହିଁ? ତୁ ଯା ଆପ୍ଲିକେସନ୍ ଦେଇକି ଆସିବୁ, ମୁଁ ତୋତେ ଝାଡ଼ା ହେବି। ଆମେ ଯଦି କିଛି ଗୋଟେ କହିକି ଘରେ ରହିଲୁ, କାହିଁକି ଆସିଲୁନୁ, ଆପ୍ଲିକେସନ୍ ଦେଇ କାହିଁକି ଛୁଟି କଲୁନୁ? ସେଥିପାଇଁ ବି 2 3 ଦିନ 4 ଦିନ ଘରେ ବସେଇ ଦେଉଛନ୍ତି। ଘଣ୍ଟା ଘଣ୍ଟା ଧରି ସୁପରଭାଇଜର ମାନଙ୍କୁ କହିକି ଆଗରେ ଛିଡ଼ା କରିଦେଉଛନ୍ତି, ଅଫିସ ଆଗରେ ଡ୍ୟୁଟି ଦେଉନାହାନ୍ତି। ବହୁତ ପ୍ରକାର ଅତ୍ୟାଚାର ଏମିତି ଚାଲିଛି।
ହେଲା, ହଠାତ୍ କୌଣସି ଗୋଟେ କାମ ହେଲା, ଆପଣଙ୍କୁ ଅସୁବିଧା ପଡ଼ିଲା, ସେମିତି କେମିତି ଆପ୍ଲିକେସନ ଦେବେ ବୋଲି?
ସେଇ ତ ସେଇ ତ ମୁଁ ଆପଣଙ୍କୁ କ'ଣ କହିଲି, ଜ୍ୱର ହେଲେ କ'ଣ ଜ୍ୱର ପଚାରିବ? ତୁ ଆସେ, ଆପ୍ଲିକେସନ୍ ଅଫିସରେ ଦେଇକି ଯା, ମୁଁ ତୋତେ ଜ୍ୱର ହେବି। ଝାଡ଼ା ହେବ, ଝାଡ଼ା ଯାଇକି କହିବ, ତୋତେ ଯା ଆପ୍ଲିକେସନ୍ ଦେଇକି ଅଫିସରେ ଆସିବୁ, ମୁଁ ତୋତେ ଝାଡ଼ା ହେବି। ଏ କ'ଣ ଗୋଟେ ରିଜିନ୍? ସେଥିପାଇଁ ବି ଲୋକଙ୍କୁ ଘରେ ବସେଇ ଦେଉଛନ୍ତି।
ନାଇଁ, ବଡ଼ ବଡ଼ିଆ ଲୋକ ତ ଛୁଟି ନେଉଛନ୍ତି, ତାଙ୍କର ଅସୁବିଧା ହେଲେ ନେଉଥିବେ।
ନିଶ୍ଚିନ୍ତ।
କାହିଁ ଟର୍ଚର କରୁଛନ୍ତି?
ଆମମାନଙ୍କୁ କ'ଣ ପାଇଁ? ଆମେ କ'ଣ ସଫେଇ କର୍ମଚାରୀ ବୋଲି ଆମର କ'ଣ ମାନ ଇଜ୍ଜତ କିଛି ନାହିଁ? ଆମର ଭଲ ମନ୍ଦ ନାହିଁ? ଆମେ ପେଟ ପାଇଁ 13,000 ଟଙ୍କା ଖଟିବାକୁ ଆସିବୁ, ଆମର କ'ଣ କିଛି ପର୍ସନାଲି କିଛି ନାହିଁ? ଭୁଲି ଯାଉଛନ୍ତି ଏମାନେ। ସେତେବେଳେ ବଡ଼ ବଡ଼ ଭାଷଣ ଦେଇ କହିଥିଲେ କରୋନା ଯୋଦ୍ଧା, ଲେକିନ ଯୋଦ୍ଧାର କିଛି ମାନେ ଖାତିର ନାହିଁ। ଯୋଦ୍ଧାମାନେ କୁଆଡ଼େ ମରିବାକୁ ପଳେଇଲେ ଏବେ। 10,000 ଟଙ୍କା ୟୁନିଫର୍ମ, ଆମେ ରିଜିନ୍ ମାଗିଲେ 10,000 ଟଙ୍କା ସାର୍ କ'ଣ ପାଇଁ ଦେବୁ? ନା ଆମେ ୟୁନିଫର୍ମ ଦେବୁ। ଏ 6 ମାସ ହେଲାଣି ୟୁନିଫର୍ମ ଦେଉନି। ଆମେ ପୁରୁଣା ୟୁନିଫର୍ମ, ଲେଡ଼ିସ୍ ଆମେ ଡ୍ରେସ୍ ପିନ୍ଧିକି ଆମକୁ ଅନକମ୍ଫର୍ଟେବଲ୍ ଲାଗୁଛି ବୋଲି ଆମେ ସେ ପୁରୁଣା ୟୁନିଫର୍ମ ପିନ୍ଧି କାମ କରୁଛୁ ଆଜ୍ଞା। ୟୁନିଫର୍ମ ପାଇଁ ରିଜିନ୍ ମାଗିଲେ ୟୁନିଫର୍ମ ପାଇଁ, ୟୁନିଫର୍ମ କ'ଣ 500 ଟଙ୍କାରେ ୟୁନିଫର୍ମ ହେବ? 10,000 ଟଙ୍କା ଆମେ ଆପଣଙ୍କୁ ଦେବୁ? ସେ କଥା କହିଲେ।
ମୁଖ୍ୟ ଦାବି କୁହନ୍ତୁ।
ମୁଖ୍ୟ ଦାବି ଆମର ଚାରିଟା ଛୁଟିର ପଇସା ମିଳୁ, ଆମ ପିଲାଙ୍କୁ ଯେଉଁ ଟର୍ଚର ହଇରାଣ କରାଯାଉଛି ସେଇଟା ବନ୍ଦ କରାଯାଉ, ଆଉ ଆମକୁ ଯେଉଁ ପଇସା ମାଗିକି ନେଇଛନ୍ତି ସେ ପଇସା ଫେରାନ୍ତୁ। ମୁଖ୍ୟ ଦାବି ହେଲା ଏଇଟା। ଆଉ ଯେଉଁ ଛୁଟିରେ ରିଜିନ୍ ନ କହି ଛୁଟିରେ ରହିଯାଉ, ଯେଉଁ ର୍ୟାଗିଂ କରୁଛନ୍ତି, ର୍ୟାଗିଂଟା ଖାସ କରି ରେସପେକ୍ଟ ମିଳୁ, ଆମ ସଫେଇ କର୍ମଚାରୀମାନଙ୍କୁ ରେସପେକ୍ଟ ମିଳୁ। ନା ବାଡ଼ାବାଡ଼ି ଯଦି ବା ନ କରୁଛନ୍ତି, ମୁହଁରେ ବହୁତ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଯାହାକି ଆମର ଏଇ ରିସେଣ୍ଟଲି ଏଇ 8-10 ଦିନ ତଳେ ଗୋଟେ ଲେଡି ଷ୍ଟାଫ୍ ଫ୍ୟାସିଲିଟି ମ୍ୟାନେଜରକୁ ମାରାମାରି କରିଯିବି ମଧ୍ୟ, ସେଥିପାଇଁ ତାଙ୍କୁ ବସେଇ ଦେଇଛି। ଆମର ମୁଖ୍ୟ ଦାବି ଯେଉଁ ଛଟେଇ କର୍ମଚାରୀମାନେ ଘରେ ବସୁଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଉ। ବର୍ତ୍ତମାନ ଯେଉଁ ଆମର 5 ଜଣ ଭାଇ ଭଉଣୀ ଲଢ଼ିଛନ୍ତି ଆମ 500 ପିଲାଙ୍କ ପାଇଁ, ତାଙ୍କୁ ବି ନ୍ୟାୟ ମିଳୁ। ଆମର ଏଇ ପ୍ରକାର ଦାବି ଅଛି। ଆଉ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି ଆମେ ଏଠାରୁ ହଟିବୁ ନାହିଁ।
ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ମୁଁ କାମ କରି ଆସିଲିଣି। ଏମିତି ୟା ପୂର୍ବରୁ ବି ଆମର 2ଟା ଟେଣ୍ଡର ଗଲାଣି, ସେ ଆମଠୁ କୌଣସି ଟଙ୍କା ଆଦାୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ଏଇ ଯେଉଁ ଆମର 6 ମାସରେ 1/6/2023ରେ ଗୋଟେ ଟେଣ୍ଡର ଆସିଛି, ସେ ହେଉଛି BIS। ସେ BIS ସଂସ୍ଥାକୁ କ'ଣ କେମିତି କ'ଣ ଟେଣ୍ଡର ଦେଇଛନ୍ତି ଆମର ଆଡ଼ମିନି ସେକ୍ସନ ଡାଇରେକ୍ଟର, କୌଣସି ମୋତେ କେମିତି ଟେଣ୍ଡର ଦେଇଛନ୍ତି ତ ଏସବୁ ଜିନିଷରେ ଆମେ ଅଜ୍ଞ। ବର୍ତ୍ତମାନ ସେ ଆମକୁ ଜୋର ଜବରଦସ୍ତି 10,000 ଟଙ୍କା ମାନେ ମାଗୁଛି। ମାଗିବାର ଆମେ ଉତ୍ତର ମାଗିଲୁ ଯେ କ'ଣ ପାଇଁ ଆମେ 10,000 ଟଙ୍କା ଦେବୁ। ସେ ଆମକୁ ଗୋଟେ ଆଳ ଦେଖାଉଛନ୍ତି ଯେ ବର୍ତ୍ତମାନ ତୁମେ 10,000 ଟଙ୍କା ଦେଲେ ଆମେ ଆପଣଙ୍କ ପାଇଁ ଡ୍ରେସ୍, I card, ଜୋତା କରିବୁ। ଯେ ସେ କିଭଳିଆ ଜୋତା, କିଭଳିଆ I card, କିଭଳିଆ ଡ୍ରେସ୍ କରିବେ, ତ ସେଇଟା ଆମେ ଆଜି ପର୍ଯ୍ୟନ୍ତ ଆସିକି ହେଇଗଲା 5 ମାସ। ତ I card ଆମକୁ ଗୋଟେ ମିଳିଛି ଟେମ୍ପୋରାରୀ, ଯାହା ବି ଆପଣ ଦେଖିପାରୁଛନ୍ତି ସମସ୍ତେ। ସେ ବି ଜରିଟା ଓଦା ହେଇଯାଉଛି। ଓଦା ହେଇଗଲେ ଯଦି ବର୍ଷାରେ ଆମେ କାମ କରୁଛୁ କି ଝାଳରେ ଓଦା ହେଇକି ନଷ୍ଟ ହେଇଯାଉଛି। ଯଦି ବା ଗୋଟେ କାହାର ନଷ୍ଟ ହେଇଗଲା, ଯଦି ବା ମାଗୁଛି, ସେଇଟା ବି ତାକୁ ବି ଜୁଲୁମ କରାଯାଉଛି। ଯଦି କୌଣସି ପିଲା ସାଲାରୀ ସ୍ଲିପ୍ ମାଗୁଛି, ତାକୁ ବି କହୁଛନ୍ତି ଅଫିସ ଯାଅ। ଅଫିସ ଗଲା ପରେ ସେ କହୁଛନ୍ତି ପ୍ରଥମେ 10,000 ଟଙ୍କା ଡିପୋଜିଟ୍ କର, ତାପରେ ଆମେ ସାଲାରୀ ସ୍ଲିପ୍ ଦେବୁ। ଏସବୁ ସମସ୍ୟାକୁ ନେଇ ଆମେ ଡାଇରେକ୍ଟରଙ୍କୁ ଲିଖିତ ଆକାରରେ ବି ଜଣେଇଥିଲୁ, ଖଣ୍ଡଗିରି ଥାନାରେ ବି ଆମେ ଜଣେଇଥିଲୁ। ତାହାର ବି ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆମକୁ ମିଳିନାହିଁ।
ଏସବୁ ସମସ୍ୟାର ସମାଧାନ ଆମେ ବହୁତ ବାର କରିଛୁ। ତ ଆମେ ୟା ଭିତରେ ଆମେ ସୁପରଭାଇଜର ପିଲା ଆମେ ମାନେ ଆମ ସମ୍ପର୍କ ଭାଙ୍ଗୁଛି, ଆମେ ବାଡ଼ିଆ ପିଟା ହେଉଛୁ, ଥାନା କୋର୍ଟ କଚେରୀ ଯିବାକୁ ପଡ଼ୁଛି। ଏଇସବୁ ସମସ୍ୟାର ସମାଧାନ ଡାଇରେକ୍ଟର ସାର୍ ଆଜି ପର୍ଯ୍ୟନ୍ତ କାହିଁକି କରୁନାହାନ୍ତି, ଏଇଟାର ଉତ୍ତର ଆମେ ମାଗିବା ପାଇଁ ବସିଛୁ। ଆମର ହକ୍ ଯେତେ ପର୍ଯ୍ୟନ୍ତ ଆମେ ଦାବି ପାଇନୁ, ସେତେ ପର୍ଯ୍ୟନ୍ତ ଆମର ଏଇଠି ଆନ୍ଦୋଳନ ଲାଗି ରହିବ।
ଯେ ଏମାନେ ଗୋଟେ ଦାଦାବଟି ଆଦାୟ କରୁଛନ୍ତି, 10,000 ମାଗୁଛନ୍ତି ଏବଂ ମାସିକ 500-600 କାଟିବେ ବୋଲି କାଟୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ଛଟେଇ ବି କରିଛନ୍ତି ଏବଂ ଛୁଟି 4ଟା ମାସକୁ ଏମାନେ ଦେଉନାହାନ୍ତି ପଇସା ଏବଂ ଏମାନଙ୍କର ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏମାନେ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଓଟିର ସଫେଇ କର୍ମଚାରୀମାନଙ୍କୁ ପବ୍ଲିକ ଯେଉଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏମାନଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଏମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଏହି ବିରୁଦ୍ଧରେ ଆଜି ଏମାନେ ସବୁ ବସିଛନ୍ତି, ଏକାଠି ହେଇଛନ୍ତି ଏବଂ ସାମଗ୍ରିକ ଭାବେ ସମସ୍ତ ଠିକା କର୍ମଚାରୀ ବସିବେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।